ଚଳିତ ନିର୍ବାଚନରେ ସରଗରମ ହୋଇଉଠିଛି ନିମାପଡ଼ା ରାଜନୀତି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ଶତାଧିକ କର୍ମୀମାନେ ଏବେ ବିଜେପି ମୁହାଁ ହେଉଥିବାର ଦେଖିବାକୁ ମିଳିଛି। ଗତକାଲି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପଠାରେ ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ନିମାପଡ଼ା ବିଜେପି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କ ଉପସ୍ଥିତିରେ କଂଗ୍ରେସ ଦଳ ଛାଡ଼ି ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକଙ୍କ ସମେତ କଂଗ୍ରେସ ଓ ବିଜେଡି ସମର୍ଥିତ 4 ଜଣ ସରପଞ୍ଚ ଓ 4 ଜଣ ସମିତି ସଭ୍ୟ, 14ଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ବିଜେପିରେ ଯୋଗ ଦେଇଛନ୍ତି।
ଗୋପରେ ଏକ ମହାମିଶ୍ରଣ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ କଂଗ୍ରେସ ଛାଡ଼ି ଆସିଛନ୍ତି, ଅଶ୍ୱିନୀ ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ିକି ଆସିଛନ୍ତି, ଅଣ୍ଡିରା ଇଚ୍ଛାପୁରର ସରପଞ୍ଚ ବି ଆଜି ଯୋଡ଼ି ହେଇଛନ୍ତି। ବିଭିନ୍ନ ପଞ୍ଚାୟତର ଯେମିତି ସମିତି ସଭ୍ୟ ବନ୍ତଳିଗାଁ, ସରପଞ୍ଚ ଡଭାର ଏବଂ ସମସ୍ତ ୱାର୍ଡ ସଭ୍ୟମାନେ ଯୋଗ ଦେଇଛନ୍ତି। ବୋଧେ ଇତିହାସରେ ଇଏ ବିରଳ କି ଏକ ମହାମିଶ୍ରଣ କାମରେ କେଉଁଠି ୱାର୍ଡ ମେମ୍ବର ମାନେ, ଗାଁର ସଭାପତିମାନେ, ୱାର୍ଡ ସଭାପତିମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଦଳ ତୃଣମୂଳ ସ୍ତରରେ ମଜବୁତ ହେବ। ଆଜି ଯେଉଁ ଭିଡ଼, ଆଜି ଯେଉଁ ମହାମିଶ୍ରଣ ପର୍ବରେ ଅପୂର୍ବ ଲୋକଙ୍କର ଆଗ୍ରହ, ଇଏ ହିଁ ଦେଖାଉଛି ଏଥର ଭାରତୀୟ ଜନତା ପାର୍ଟି ଏଠୁ 1 ଲକ୍ଷ ଭୋଟ ପାର କରିବ।
ଦେଖନ୍ତୁ, ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକର ପ୍ରାୟ 14ଟି ପଞ୍ଚାୟତର ଏଠି ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ଏବଂ ପୂର୍ବତନ ସରପଞ୍ଚ, ପୂର୍ବତନ ୱାର୍ଡ଼ ମେମ୍ବର, ପୂର୍ବତନ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ସମସ୍ତେ 14ଟି ପଞ୍ଚାୟତର ତୃଣମୂଳ ସ୍ତରର ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର ବନ ପଟ୍ଟନାୟକ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ଅନେକ ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଏଠି ପ୍ରଭାତୀ ପରିଡ଼ା ଯିଏ ବିଧାୟିକା ପ୍ରାର୍ଥୀ, ଯିଏ ବିଭୁ ପ୍ରସାଦ ତରାଇ ସାଂସଦ ପ୍ରାର୍ଥୀ, ତାଙ୍କ ଉପରେ ଆସ୍ଥା ସ୍ଥାପନ କରି ଆଜି ବିଶ୍ୱର ସର୍ବବୃହତ୍ତମ ପାର୍ଟିରେ ଯୋଗଦାନ କରିଛନ୍ତି।
ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ଏବଂ ମୋଦିଙ୍କର ଯେଉଁ ଆଦର୍ଶ, ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଏବଂ ସମସ୍ତ ରାଜ୍ୟକୁ, ବିଶେଷ ଭାବରେ ଭାରତକୁ ଏକ ମଜବୁତ, ଶକ୍ତିଶାଳୀ ସବୁ ଦିଗରେ ଯେଉଁ ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ସେଥିରେ
ନେତୃତ୍ୱରେ ଓଡ଼ିଶାରେ ପ୍ରଭାତୀ ପରିଡ଼ା ତାର ନେତୃତ୍ୱ ନେଇ ଆଜି।